ମା ଚର୍ଚ୍ଚିକା ସାମ୍ବାଦିକ ସଂଘର ବାର୍ଷିକ ସାଧାରଣ ସଭା ସହିତ ବାହାନଗା ରେଳ ଦୁର୍ଘଟଣାରେ ଆହତଙ୍କ ଆଶୁ ଆରୋଗ୍ୟ ଓ ମୃତକଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସଭା। କଟକ ଜିଲ୍ଲା ବାଙ୍କିର ମା ଚର୍ଚ୍ଚିକା ସାମ୍ବାଦିକ ସଂଘ ପକ୍ଷରୁ ନିକଟ ଅଂଶୁପାର ମା ବାଉତୀ ମନ୍ଦିର ପ୍ରାଙ୍ଗଣରେ ସଂଘର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଂଘୀୟ ବୈଠକରେ ସଂଘର ସଭାପତି ଶ୍ରୀଯୁକ୍ତ ଅରବିନ୍ଦ ବୀରବର ହରିଚନ୍ଦନ ସଭା ପରିଚାଳନା କରିଥିଲେ। ସଂଘର ବାର୍ଷିକ ଖସଡ଼ା ପ୍ରସ୍ତୁତିର ଆରମ୍ଭରୁ ପ୍ରଥମେ ଯେଉଁଭଳି ଭାବେ ବାହାନଗା ରେଳ ଦୁର୍ଘଟଣାରେ ପ୍ରାୟ 385ରୁ ଉର୍ଦ୍ଧ୍ୱ ଯାତ୍ରୀ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସାଙ୍ଗକୁ ପ୍ରାୟ 900ରୁ ଉର୍ଦ୍ଧ୍ୱ ଯାତ୍ରୀ ଏବେ ରହିଛନ୍ତି ଚିକିତ୍ସାଧୀନ ଅବସ୍ଥାରେ, ସେମାନଙ୍କ ଆଶୁ ଆରୋଗ୍ୟ ପାଇଁ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ଅନ୍ୟପଟେ ଆଗାମୀ ଦିନରେ କିଭଳି ସଂଘ ପକ୍ଷରୁ ବିଭିନ୍ନ ସାମାଜିକ ମୂଳକ କାର୍ଯ୍ୟ ହାତକୁ ନିଆଯିବ, ସେ ନେଇ ସମସ୍ତ ସଦସ୍ୟଙ୍କ ମତାମତ ଲୋଡ଼ା ଯାଇଥିଲା। ତେବେ ପ୍ରାଥମିକ ସ୍ତରରେ ଯୁଦ୍ଧକାଳୀନ ମଧ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯିବାର ନିଷ୍ପତ୍ତି ନିଆଯାଇଛି। ଏହା ସହିତ ନିକଟ ବୃଦ୍ଧାଶ୍ରମରେ ରହୁଥିବା ଅନ୍ତେବାସୀଙ୍କୁ ଆସନ୍ତା ରବିବାର ଦିନ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ ସଭାପତି ନିର୍ଦ୍ଦେଶ ଦେଇଛନ୍ତି। ଏ ସମସ୍ତ ନିଷ୍ପତ୍ତିକୁ ସଂଘର ସମସ୍ତ ସଦସ୍ୟ ସ୍ୱାଗତ କରିଛନ୍ତି। ଅନ୍ୟପଟେ ସଂଘର ମିଡିଆ ସେଲ୍ର ସଂଯୋଜନା ସତ୍ୟବ୍ରତ ଦାସ କହିଛନ୍ତି, ଏକତା ହିଁ ସଂଘର ବଳ। ଏହାକୁ ପାଥେୟ କରି ପ୍ରତ୍ୟେକ ସଦସ୍ୟ ସଂଘର ନିୟମାବଳୀ ମାନି ଚଳିବା ଉଚିତ। ଅନ୍ୟପଟେ ସଂଘର କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ଏହି ବାର୍ଷିକ ସାଧାରଣ ସଭାରେ ଉପସ୍ଥିତ ରହିଥିଲେ ଉପସଭାପତି ଅନନ୍ତ କୁମାର ରଣା, ସାଧାରଣ ସମ୍ପାଦକ ମନୋଜ କୁମାର ଦଳେଇ, ସହ ସମ୍ପାଦକ ଅଶୋକ ରଣା, ପ୍ରତାପ ନାୟକ, ପ୍ରଶାନ୍ତ କର, ଗଙ୍ଗାଧର ସାହୁ, ପଦ୍ମନାଭ ମିଶ୍ର, ରାଧାଶ୍ୟାମ ନାୟକ, ବସନ୍ତ ଦଳେଇ, ମନୋଜ ପାତ୍ର, ପୂର୍ଣ୍ଣେନ୍ଦୁ କୁମାର ନାୟକ, ମୃତ୍ୟୁଞ୍ଜୟ ମହାପାତ୍ର, ଉପସଭାପତି ମାନସ ରଞ୍ଜନ ସାହୁ, ବିଶ୍ୱଜିତ ବିଶ୍ୱାଳ ପ୍ରମୁଖ ରହିଥିଲେ ଉପସ୍ଥିତ। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।